ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ନୀତିବାଣୀ। ନୀତିବାଣୀରେ ଆମେ 28 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ସମାପ୍ତ କରିଥିଲେ। ଆଜି ଚାଲନ୍ତୁ ତାର କରିବା କ'ଣ ଅଭ୍ୟାସ। ତାହେଲେ ତା ପୂର୍ବରୁ ଆପଣମାନେ ଆମ ଟ୍ୟାଲେଣ୍ଟ ପାୱାର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ 1 ନମ୍ବର। 1 ନମ୍ବର କ'ଣ କହିଛି ନା, ନିଜ ଭାଷାୟା ବାକ୍ୟ ଦ୍ୱୟନ ବାକ୍ୟତ୍ରୟଣ ବା ଉତ୍ତରଂ ଲିଖତ। ମାନେ ନିଜ ଭାଷାରେ ଦୁଇଟି କିମ୍ବା ତିନୋଟି ବାକ୍ୟରେ ଆପଣଙ୍କୁ ଆନ୍ସର୍ ଦେବାକୁ ବା ଲେଖିବାକୁ ହେବ। ତାହେଲେ କ'ଣ ଅଛି କ ନମ୍ବର କ୍ୱେଶ୍ଚନ୍। ତାହେଲେ କ ନମ୍ବର କ'ଣ କହିଛି ନା, ମୂଢ଼ା କେନ ଲଘୁତା ଯାନ୍ତି, ମାନେ ମୂର୍ଖ ଲୋକମାନେ କ'ଣ ପାଇଁ ଛୋଟ ହୋଇଥାନ୍ତି? ଆପଣମାନେ ଶ୍ଳୋକ ମାଧ୍ୟମରେ ପଢ଼ିକି ଆସିଛନ୍ତି। ତାହେଲେ ବିନା କାର୍ଯ୍ୟରେ ଯେଉଁ ମୂର୍ଖମାନେ କ'ଣ ହେଇଥାନ୍ତି ନା, ମୂର୍ଖ ଲୋକମାନେ ଅନ୍ୟର ଘରକୁ ଯାଇଥାନ୍ତି, ସେମାନେ ନିଶ୍ଚିତ ଭାବରେ କୃଷ୍ଣ ପକ୍ଷରେ ଯେପରି ଚନ୍ଦ୍ରମା ଲଘୁତା ପ୍ରାପ୍ତି ହୋଇଥାଏ ବା ଛୋଟ ହୋଇଯାଇଥାଏ, ଠିକ୍ ସେହିଭଳି ସେମାନେ କ'ଣ ହୋଇଥାନ୍ତି? ଛୋଟ ହୋଇଥାନ୍ତି। ଏଇଭଳି ଭାବରେ ଆପଣ ଏଟାକୁ ଲେଖିପାରିବେ। ତାପରେ ଖ ନମ୍ବର କ୍ୱେଶ୍ଚନ୍। ଖ ନମ୍ବର କ'ଣ କହିଛି ନା, କେ ନମନ୍ତି କେ ଚ ନ ନମନ୍ତି, ମାନେ କେଉଁମାନେ ନଇଥାନ୍ତି ଆଉ କେଉଁମାନେ ନଇଁ ନଥାନ୍ତି। ମାନେ ବୁଝିପାରିଲେ? ତାହେଲେ ଆପଣ ଜାଣିଛନ୍ତି, ଆଗରୁ ଶ୍ଳୋକ ମାଧ୍ୟମରେ ମଧ୍ୟ ପଢ଼ିକି ଆସିଛେ। କ'ଣ ପଢ଼ିକି ଆସିଛେ ନା, ଯେଉଁ ବୃକ୍ଷର ଫଳ ମାନେ ଫଳ କ'ଣ ହୋଇଥାଏ ନା ପୂର୍ଣ୍ଣ ହୋଇଥାଏ ବା ଫଳ ଧରିଥାଏ, ଭରପୁର ହୋଇଥାଏ, ସେ ଗଛ କ'ଣ ହୋଇଥାଏ ସଦାସର୍ବଦା କ'ଣ ହୋଇଥାଏ ନତ ତା'ର ଡାଳ ଗୁଡ଼ିକ କ'ଣ ହୋଇଥାଏ ନା ତଳକୁ ନଇଁ ଯାଇଥାଏ। ସେହିଭଳି ଭାବରେ ଗୁଣୀଜନମାନଙ୍କର ବା ଗୁଣ ଯାହା ଯେଉଁ ବ୍ୟକ୍ତି ପାଖରେ ସର୍ବସମ୍ପନ୍ନା ଗୁଣ ଅଛି, ସେ ସଦାସର୍ବଦା କ'ଣ ହୋଇଥାଏ ନା ମାନେ ନତମସ୍ତକ କରିଥାଏ। ଆଉ ସେଇଭଳି ଯେଉଁ ବୃକ୍ଷ ଶୁଷ୍କ ବୃକ୍ଷ ବା ଶୁଖିଲା ବୃକ୍ଷ, ସେ କ'ଣ ହୋଇଥାଏ ସଦାସର୍ବଦା ମାନେ ମୂର୍ଖ ଲୋକମାନଙ୍କ ପରି କ'ଣ ହୋଇଥାଏ ନା, ଯେଭଳି ଶୁଖିଲା ବୃକ୍ଷ କ'ଣ ହୋଇଥାଏ ସବୁ ଉପରକୁ ତା'ର ସମସ୍ତ ମାନେ ଡାଳ ଗୁଡ଼ିକ ଉପରକୁ ହୋଇଥାଏ, ଠିକ୍ ସେହିଭଳି ଭାବରେ ମୂର୍ଖ ଲୋକମାନେ କ'ଣ ହୋଇଥାନ୍ତି ନା କେବେ ହେଲେ ନତମସ୍ତକ ହୋଇନଥାନ୍ତି, ସବୁବେଳେ ଉପରକୁ ମାନେ ତାଙ୍କର ମାନେ ସାମ୍ନାକୁ ଦେଖିକି ଚାଲିଥାନ୍ତି। ଯେଟା କହିଲେ ଉପରକୁ ଦେଖିକି ଚାଲିଥାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ବା ନମ୍ରତା ଆଚରଣ ପ୍ରକାଶ କରନ୍ତି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଭାବରେ ଗ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ସନାତନ ଧର୍ମ କହ, ମାନେ ସନାତନ ଧର୍ମ କ'ଣ? ଆପଣମାନେ ମଧ୍ୟ ପଢ଼ିକି ଆସିଛନ୍ତି ନା, ନିଜ ଜୀବନର ଶ୍ରେଷ୍ଠ ମାନେ ଶେଷ ସମୟ ଆସିବା ପର୍ଯ୍ୟନ୍ତ ମାନେ କୌଣସି କୁକର୍ମ ବା ଅକରଣୀୟ କାର୍ଯ୍ୟ କରିବା ଉଚିତ ନୁହେଁ। ଆଉ ଯେତେ କଷ୍ଟ ହେଲେ ବି ମଧ୍ୟ ନିଜ କର୍ମରେ କ'ଣ କରିବା ଦରକାର ନା ଲାଗି ରହିବା ଦରକାର। ଏହା ହିଁ ଥିଲା କ'ଣ ଥିଲା ନା ସନାତନ ଧର୍ମର ମୂଳ ମନ୍ତ୍ର ଏହା ହିଁ ଥିଲା। ଏଇଭଳି ଭାବରେ ଗ ନମ୍ବର କ୍ୱେଶ୍ଚନ୍ ସମାପ୍ତ ହୋଇଛି। ଏବେ ଚାଲନ୍ତୁ ଘ ନମ୍ବର କ୍ୱେଶ୍ଚନ୍। ଘ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କେସାଙ୍ଗ ବଳଂ କିମ୍, ମାନେ କାହାର ବଳ କିପରି? ଆପଣମାନେ ମଧ୍ୟ ପଢ଼ିକି ଆସିଛନ୍ତି ନା ଅସାଧୁମାନଙ୍କର ଅହିଂସା ହିଁ ହେଉଛି ବଳ, ଆଉ ରାଜାମାନଙ୍କର କ'ଣ ବଳ ନା ଦଣ୍ଡବିଧାନ କରିବା ହିଁ ଥିଲା ବଳ, ଆଉ ସ୍ତ୍ରୀ ଲୋକମାନଙ୍କର ହିଁ ବଳ କ'ଣ ଥିଲା ସେବା କରିବା, ଓ ଜ୍ଞାନୀ ଗୁଣୀ ମାନେ ଲୋକମାନଙ୍କର ଜ୍ଞାନୀ ଲୋକ ବା ଗୁଣୀ ଲୋକ ବା ସଜ୍ଜନ ଲୋକମାନଙ୍କର ବଳ କ'ଣ ଥିଲା କ୍ଷମା କରିବା। ଏଇଟା ହିଁ ଆମେ ଶ୍ଳୋକ ମାଧ୍ୟମରେ ଆମେ ପଢ଼ିକି ଆସିଛେ। ଏଇଭଳି ଭାବରେ ଘ ନମ୍ବର କ୍ୱେଶ୍ଚନ୍ ସରିଲା। ଏବେ ଚାଲନ୍ତୁ ଉ ନମ୍ବର କ୍ୱେଶ୍ଚନ୍। ଉ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କଥଂ ଦୁର୍ଜନଃ ପରିହର୍ତ୍ତବ୍ୟ, ତାହେଲେ ମାନେ କ'ଣ ପାଇଁ ଦୁଷ୍ଟ ଲୋକଙ୍କୁ ପରିତ୍ୟାଗ କରିବା ଉଚିତ? ଆପଣମାନେ ମଧ୍ୟ ପଢ଼ିକି ଆସିଛନ୍ତି। ତାହେଲେ ଦୁଷ୍ଟ ଲୋକ କ'ଣ ହେଇଥାଏ ସବୁବେଳେ ମାନେ ତାକୁ ଯେତେ ବିଦ୍ୟା ଦ୍ୱାରା ସୁମଣ୍ଡିତ ବା ସୁଶୋଭିତ ହୋଇଥିଲେ ମଧ୍ୟ ସେ ଦୁଷ୍ଟ ଲୋକର କଥାକୁ ଆପଣମାନେ କେବେ ହିଁ ଶୁଣିବା ଉଚିତ ନୁହେଁ। କାରଣ ଯେଉଁ ସର୍ପରେ ମସ୍ତିଷ୍କରେ ମଣି ଥିଲେ ମଧ୍ୟ ସେ ସର୍ପକୁ ଆମେ କ'ଣ କରିଥାଉ? ଭୟ କରିଥାଉ, ମାନେ ଭୟଙ୍କର ହୋଇଥାଏ। ସେଇଭଳି ଭାବରେ ଯେତେ ଗୁଣୀ ଜ୍ଞାନୀ ସବୁଥିରେ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ଯଦି ତାର ମାନେ ଦୁର୍ଜନ ପ୍ରକୃତି ନଥାଏ, ମାନେ ଖଳ ପ୍ରକୃତି ଯଦି ଥାଏ ସେ ଲୋକରେ, ସେ ଯେତେ ବିଦ୍ୟାରେ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ସେ ବିଦ୍ୟାରେ କୌଣସି କାର୍ଯ୍ୟରେ ଲାଗିନଥାଏ। ତେଣୁ ଏଭଳି ଲୋକଙ୍କ ଠାରୁ କ'ଣ ହେଇଛି ନା ସାପଠାରୁ ମଧ୍ୟ କ'ଣ ହେଇଥାନ୍ତି ନା ଭୟଙ୍କର ହୋଇଥାନ୍ତି। ତେଣୁ ଏଭଳି ଲୋକଙ୍କୁ କ'ଣ କରିବା ଦରକାର ନା ପରିତ୍ୟାଗ କରିବା ଦରକାର, ବା ଦୂରେଇ ରହିବା ଦରକାର। ଏଭଳି ଭାବରେ 1 ନମ୍ବର କ୍ୱେଶ୍ଚନ୍ ସରିଲା। ଏବେ ଚାଲନ୍ତୁ ଚ ନମ୍ବର କ୍ୱେଶ୍ଚନ୍। ଚ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ମନସା ଚିନ୍ତିତଂ କର୍ମ କଥଂ ବଚସା ନ ପ୍ରକାଶୟତେ, ମାନେ ମନରେ ଚିନ୍ତା କରାଯାଇଥିବା କର୍ମ ବଚନରେ ପ୍ରକାଶ କରିବା ଉଚିତ ନୁହେଁ। କ'ଣ ପାଇଁ? ଆପଣମାନେ ମଧ୍ୟ ପଢ଼ିକି ଆସିଛନ୍ତି ଶ୍ଳୋକ ମାଧ୍ୟମରେ। କ'ଣ ପଢ଼ିକି ଆସିଛନ୍ତି ନା, ମନରେ ଯେଉଁ ମାନେ କାର୍ଯ୍ୟଟିକୁ ଚିନ୍ତା କରାଯାଇଥାଏ, ବଚନ ବା କଥାରେ ପ୍ରକାଶ କରିବା ଉଚିତ ନୁହେଁ। କାରଣ ସେ ମାନେ କାର୍ଯ୍ୟଟି ଯେପର୍ଯ୍ୟନ୍ତ ଆମେ ମାନେ କରି ନ ପାରୁଛେ, ମାନେ ସକ୍ସେସ୍ ମାନେ ସଫଳ ହୋଇ ନ ପାରୁଛେ, ସେ ପର୍ଯ୍ୟନ୍ତ ସେ କଥାଟିକୁ କ'ଣ କରିବା ଦରକାର ନା କାହାକୁ କହିବା ଉଚିତ ନୁହଁ। କହିବା ଦ୍ୱାରା ସେ କ'ଣ ହୋଇଥାଏ ନା ସେ କାର୍ଯ୍ୟରେ ନିଶ୍ଚିତ ଭାବରେ କିଛି ନା କିଛି ବାଧା ଉପୁଜିଥାଏ, ଯାହାଫଳରେ ସେ କାର୍ଯ୍ୟ କ'ଣ ହୋଇଥାଏ ନା ଅସଫଳ ହୋଇଥାଏ। ଆମେ ଏଇଟା ପଢ଼ିକି ଆସିଛେ। ଏଇଭଳି ଭାବରେ 6 ନମ୍ବର କ୍ୱେଶ୍ଚନ୍ ସରିଲା। ଏବେ ଚାଲନ୍ତୁ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କେ କିମ୍ ଇଚ୍ଛନ୍ତି, ମାନେ କିଏ କେମିତି ଇଚ୍ଛା କରିଥାନ୍ତି। ଆପଣମାନେ ମଧ୍ୟ ପଢ଼ିକି ଆସିଛନ୍ତି। ମାନେ ମାଛିମାନେ ଯେଭଳି ଗୋଟେ କ୍ଷତ ସ୍ଥାନ ବା ଘାକୁ ତାଙ୍କର ମାନେ ଖୁବ୍ ପସନ୍ଦ କରିଥାନ୍ତି, ସେଇଭଳି ଭାବରେ ରାଜାମାନେ, ଯିଏ ରାଜା ତାର କ'ଣ ହେଇଥାଏ, ଇଚ୍ଛା ଥାଏ, କ'ଣ ଥାଏ ନା କିଭଳି ଭାବରେ ଅଧିକରୁ ଅଧିକ ଧନ ଉପାର୍ଜନ କରିବା। ଆଉ ସେଇଭଳି ଭାବରେ ନୀଚ ଲୋକମାନଙ୍କର କ'ଣ ଇଚ୍ଛା ଥିଲା ନା ସଦାସର୍ବଦା କ'ଣ କରିବା ନା କଳହ କରିବା, ଝଗଡ଼ା କରିବା, କାହା ସହିତ ମାରପିଟ କରିବା, ଏଭଳି ଥିଲା। ଆଉ ସାଧୁମାନଙ୍କର ଇଚ୍ଛା କ'ଣ ଥିଲା ନା ସେମାନଙ୍କର ଇଚ୍ଛା ଥିଲା ସବୁବେଳେ ଶାନ୍ତିକୁ ବଜାୟ ରଖିବା, ଶାନ୍ତ ମାନେ ପରିବେଶକୁ ଶାନ୍ତ କରିବା, କିଭଳି ଭାବରେ ମାନେ ସେ ଝଗଡ଼ା ଝାଣ୍ଟି ସବୁ ନ କରିକି କିଭଳି ଭାବରେ ଶାନ୍ତିରେ ଜୀବନଯାପନ କରିବା ସେମାନଙ୍କର ଇଚ୍ଛା ଥିଲା। ଏଇଭଳି ଭାବରେ ସେମାନଙ୍କର ସମସ୍ତଙ୍କର ଇଚ୍ଛା ଥିଲା। ଆମେ ପଢ଼ିକି ଆସିଛେ ଶ୍ଳୋକ ମାଧ୍ୟମରେ। ଏବେ ଚାଲନ୍ତୁ ଜ ନମ୍ବର କ୍ୱେଶ୍ଚନ୍। ଜ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କଦା କିଂ ପିବତେ, ମାନେ କେତେବେଳେ କ'ଣ ପିଇବା ଦରକାର। କଦା କିଂ ପିବତେ, ତାହେଲେ କେତେବେଳେ କ'ଣ ପିଇବା ଦରକାର ନା ଦିନରେ ଆମେ ପଢ଼ିକି ଆସିଛେ ଶ୍ଳୋକ ମାଧ୍ୟମରେ, ଦିନରେ ଶେଷ ସମୟରେ ବା ସନ୍ଧ୍ୟା ସମୟରେ କ'ଣ କରିବା ଦରକାର ନା ଦୁଗ୍ଧପାନ ବା କ୍ଷୀର ପିଇବା ଉଚିତ ବୋଲି ଆମେ ପଢ଼ିକି ଆସିଛେ। ଆଉ ରାତିର ଶେଷରେ ଜଳପାନ କରିବା ଉଚିତ। ଆଉ କ'ଣ ପଢ଼ିକି ଆସିଛେ ନା ଖାଇବା ପରେ ଘୋଳ ଦହି ବା ଯେଟା ଆମେ ଦହି କହିଲେ ଅତ୍ୟୁକ୍ତି ହେବ ନା, ଅନଲି ଦହି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଇବା ପରେ କ'ଣ ପିଇବା ଦରକାର ନା ଦହିକି ମଧ୍ୟ ପିଇବା ଆବଶ୍ୟକ। ଆଉ ଏଭଳି ପାଳନ କରୁଥିବା ଲୋକ କେବେ ହେଲେ କ'ଣ ହୋଇଥାଏ ନା ହସ୍ପିଟାଲ ବା ବୈଦ୍ୟ ପାଖକୁ ଯାଇନଥାଏ। ଏଇଭଳି ଭାବରେ ଆମର ଜ ନମ୍ବର କ୍ୱେଶ୍ଚନ୍ ସରିଯାଇଛି। ଏବେ ଝ ନମ୍ବର କ୍ୱେଶ୍ଚନ୍। ଝ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ମହାତ୍ମାନାଂ ଦୁରାତ୍ମାନାଂ ଚ ମଧ୍ୟେ କେ ଭେଦ। ତାହେଲେ ମହାପୁରୁଷ ଓ ଖଳ ଲୋକମାନଙ୍କ ମଧ୍ୟରେ କିପରି ଭେଦ ଥାଏ ତାହା ମାନେ କୁହାଯାଇଛି। ତାହେଲେ ମହାପୁରୁଷମାନଙ୍କ ମନରେ ଯାହା ମାନେ ବଚନରେ ତାହା କାର୍ଯ୍ୟରେ ହିଁ ସେମାନେ କ'ଣ କରିଥାନ୍ତି ନା ପ୍ରକାଶ କରିଥାନ୍ତି। ସେମାନେ ଯେଟା ହିଁ କହିଥାନ୍ତି ସେଇଟାକୁ ହିଁ ମାନେ କାର୍ଯ୍ୟ ମାଧ୍ୟମରେ ମଧ୍ୟ, ମନରେ ଯେଟା ଭାବିଥାନ୍ତି ସେଇଟାକୁ କାର୍ଯ୍ୟ ମାଧ୍ୟମରେ ମଧ୍ୟ ସେମାନେ କ'ଣ କରିଥାନ୍ତି ନା ପରିପ୍ରକାଶ କରିଥାନ୍ତି। ଆଉ ଦୁର୍ଜନ ଲୋକମାନଙ୍କର କ'ଣ ହେଇଥାଏ ନା ଗୋଟିଏ ମାନେ କଥା ଭାବିଥାନ୍ତି ତ ଆଉ ଗୋଟିଏ ଯେତେବେଳେ କର୍ମ କରନ୍ତି ତ ଅନ୍ୟ କର୍ମଟିଏ କରନ୍ତି। ମାନେ ମନରେ ଗୋଟିଏ କଥା ତ କାମରେ ମଧ୍ୟ ଗୋଟିଏ କଥା। ଏହିଭଳି ଭାବରେ ହିଁ କ'ଣ ହେଇଥାଏ ନା ମହାପୁରୁଷ ଓ ଦୁର୍ଜନମାନଙ୍କ ମଧ୍ୟରେ କ'ଣ ହେଇଥାଏ ନା ମତଭେଦ ସୃଷ୍ଟି ହୋଇଥାଏ। ମହାତ୍ମାନାଂ ଦୁରାତ୍ମାନାଂ ମାନେ ମହାପୁରୁଷ ଓ ଖଳ ଲୋକମାନଙ୍କ ମଧ୍ୟରେ ଏହିଭଳି ଭାବରେ ଭେଦଭାବ ଦେଖାଯାଇଥାଏ। ଏଇଭଳି ଭାବରେ ଝ ନମ୍ବର କ୍ୱେଶ୍ଚନ୍ ସରିଲା। ନିୟ ନମ୍ବର କ୍ୱେଶ୍ଚନ୍। ତାହେଲେ ନିୟ ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? କଥଂ କ୍ଷୁଦ୍ରାପି ନିହିତା ଶକ୍ତି ସମ୍ଭବା ମହୀୟସୀ। ତାହେଲେ କିଭଳି ଭାବରେ ଗୋଟେ କ୍ଷୁଦ୍ରକୁ ମାନେ କ୍ଷୁଦ୍ର ମଧ୍ୟରେ ଥିବା ଶକ୍ତିକୁ ମାନେ କ'ଣ ହୋଇଥାଏ ନା ଶ୍ରେଷ୍ଠ ହୋଇପାରିଥାଏ, ତାହା ଏଠାରେ ବର୍ଣ୍ଣନା କରାଯାଇଛି ବା କୁହାଯାଇଛି। ତାହେଲେ କ'ଣ ହେଇଛି ନା କ୍ଷୁଦ୍ର ମଧ୍ୟରେ ଥିବା ଶକ୍ତି ମାନେ ସମ୍ଭବନୀୟ ଶ୍ରେଷ୍ଠ ମଧ୍ୟ ହୋଇଥାଏ। କାରଣ ଛୋଟ ମଞ୍ଜିଟିଏ ହେଲେ ମଧ୍ୟ ସେଥିରୁ କ'ଣ ହୋଇଥାଏ ନା ବିରାଟକାୟ ବା ବିଶାଳ ବୃକ୍ଷରେ ମଧ୍ୟ କ'ଣ ହୋଇଥାଏ ନା ପରିପୂର୍ଣ୍ଣ ହୋଇଥାଏ। ତେଣୁ ଆମେ ଏଠି କହିପାରିବା ଯେ କାହାକୁ ଏ ସଂସାରରେ ବା ଧରାପୃଷ୍ଠରେ ଆମେ କାହାକୁ କ'ଣ କରିବା ଦରକାର ନୁହଁ ନା ଛୋଟ ବୋଲି ମନେ କରିବା ଉଚିତ ନୁହଁ। ଏଇଭଳି ଭାବରେ ନିୟ ନମ୍ବର କ୍ୱେଶ୍ଚନ୍ ସରିଲା। ଏବେ ଚାଲନ୍ତୁ ଟ ନମ୍ବର କ୍ୱେଶ୍ଚନ୍। ତାହେଲେ ଟ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ସର୍ବବିଦ୍ୟାନାଂ କହ କ୍ରମଃ, ମାନେ ବିଦ୍ୟାର ନିପୁଣତା ପାଇଁ କ'ଣ କ୍ରମ ବୋଲିକି ଅଛି ଏଠାରେ କୁହାଯାଇଛି। ତାହେଲେ ଯେଭଳି ବିନ୍ଦୁ ବିନ୍ଦୁ ହୋଇ କ'ଣ ହୋଇଥାଏ ନା ଗୋଟିଏ ମାଠିଆ ଭରିଥାଏ, ସେହିଭଳି ଭାବରେ ମାନେ ଶିକ୍ଷାର ମଧ୍ୟ କ୍ରମ ମଧ୍ୟ ରହିଛି। ଏହି କ୍ରମ ମାଧ୍ୟମରେ ମଣିଷ କ'ଣ ହୋଇଥାଏ ନା ଜ୍ଞାନର ପରିପକ୍ୱତା ବା ପୂର୍ଣ୍ଣ ଜ୍ଞାନତା କ'ଣ ହୋଇଥାଏ ନା ହାସଲ କରିପାରିଥାଏ। ଆମେ ଶ୍ଳୋକ ମାଧ୍ୟମରେ ପଢ଼ିକି ଆସିଛେ। ଏବେ ଟ ନମ୍ବର କ୍ୱେଶ୍ଚନ୍ ସରିଲା। ଏବେ ଚାଲନ୍ତୁ ଠ ନମ୍ବର କ୍ୱେଶ୍ଚନ୍। ତାହେଲେ ଠ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ପରୋପକାରାୟ କେ କିଂ କୁର୍ବନ୍ତି, ମାନେ ପରୋପକାର ପାଇଁ କେଉଁମାନେ କ'ଣ କ'ଣ କରିଥାନ୍ତି। ତାହେଲେ ପରୋପକାର ପାଇଁ କ'ଣ ହେଇଥାନ୍ତି ନା ବୃକ୍ଷ ନିଜର ଫଳ ଧାରଣ କରିଥାଏ। ସେ ଫଳକୁ କ'ଣ କରିଥାନ୍ତି ନା ପରୋପକାରରେ ହିଁ ଆସିଥାଏ। ସେଇଭଳି ଭାବରେ ନଦୀର ଯେ ଜଳ, ସେ ଗୋଟିଏ ଦିଶାରୁ ଅନ୍ୟ ଦିଶାକୁ କ'ଣ ହୋଇଥାଏ ବା ଗୋଟିଏ ଦିଗରୁ ଅନ୍ୟ ଦିଗକୁ ସେ କ'ଣ ହୋଇଥାଏ ନା ପ୍ରବାହିତ ହୋଇଥାଏ। ଯାହାଫଳରେ ମାନେ କ'ଣ ହେଇଥାଏ ନା ସେ ନଦୀର ଜଳରେ ଅନ୍ୟ ଲୋକମାନେ ହିଁ ଲୋକମାନଙ୍କ ସହିତ ସମସ୍ତ ଜୀବଜଗତ କ'ଣ ହୋଇଥାନ୍ତି, ଉପକାର ପାଇଥାନ୍ତି। ସେଇଭଳି ଭାବରେ ଗାଈମାନେ କ'ଣ କରିଥାନ୍ତି ନା ଦୁଗ୍ଧ ପ୍ରଦାନ କରିଥାନ୍ତି। ଏହି ଦୁଗ୍ଧକୁ ମାନେ ମଣିଷ ସମାଜ ପାନୀୟ କରି କ'ଣ ହୋଇଥାଏ ନା ନିରୋଗ ରହିଥାଏ। ଦେଖିବାକୁ ଗଲେ ଏ ସମସ୍ତ କ'ଣ ହୋଇଥାଏ ନା ପରୋପକାର କାର୍ଯ୍ୟରେ ହିଁ ଆସିଥାନ୍ତି। ଏଇଭଳି ଭାବରେ ଆମ ଆଜିର ଆମର ସମସ୍ତ 1 ନମ୍ବର କ୍ୱେଶ୍ଚନ୍ର ସମାପ୍ତ ହୋଇଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ କରନ୍ତୁ, ଆଉ ଆମ ଟ୍ୟାଲେଣ୍ଟ ପାୱାର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ଆମେ ଅନ୍ୟ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକୁ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବୁ। ରହୁଛି, ନମସ୍କାର।